ମା ପିଲା ତୋର ମୁଡ ଥୋଇ।
ଇ ଛାଡ଼ାର ମୁଡ ନାଇଁ, ଇଆଡ଼େ ଅଛି ମୁଡ। ଆମର ଗାଁ ନା ହେଇছে ଗୋପପୁର ହେଲା।
ଏ ଗୋପପୁର ତମେ କାହା ଘର?
ହୁଁ। କାର ଘର ତମେ କାହାକେ ଚିହ୍ନିଛ ଗୋପପୁର କହ?
ସେ ଯଶୋଦାକେ ଜାନବ?
ଯଶୋଦା କି?
ହଁ।
ଯଶୋଦା ତମେ କାଁ ବୋଲଛ?
ହେଟା ମୋ ନାନୀ ଗୋ।
ହେଟା ମୋର ମା ଗୋ, ତାର ପୁଅ ମୁଇଁ ଆସିଛେ।
ଯଶୋଦାର ପୁଅ ତମେ?
ହଁ।
ଏ ବା କୃଷ୍ଣ।
ହଁ।
ବା ଗୋ, ଧର ମତେ ଟିକେ।
ଏ ବାବରେ।
ଏ ଦେଖି ଆମର ପିଲା।
ବାବା, ନିଜର ରକ୍ତ କି ନିଜର ରକ୍ତ ନାଇଁ ଚିହ୍ନି ପାରନ୍। ମୋ ମାସି ଏନ୍ତା ମତେ ଚିହ୍ନିଲେ ମତେ ପାଇ କରି ପକେଇଦେଲେ।
ତାରଟା ଗଲେ ବି ଆର ମୋରଟା ଗଲେ ବି ଗୁଟେ ବ୍ଲଡ।
ହଁ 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 ହଁ।
ଏ ବା ସବୁ ଭଲ ଭଲ ହେଇଛ?
ସବେ ଭଲ ହେଇଛୁ।
ମୋ ନାନୀ କେନ୍ତା ହେଇଛି?
ମୋର ମା ତ ଏକ ନମ୍ବର ଅଛି।
ହଁ, ତମର ବା ଯେ ବୁଢା
ମୋର ବା ବି ଏକ ନମ୍ବର ଅଛି, ବଢିଆ ଅଛି।
ଭାଇ କରୁଥିଲା କୁନ୍ଦଲେ।
ଇଏ କହିଲା ସକାଳ ପାଖେ ଉଠିଲା ବେଲେ ତିନି ଭାଡ଼ା ଖେତୁ କିଣିକିରି ପଳେଇ ଆଉଛେ।
ଆଘ ଥିଲା ତାର ବାବୁ।
ହଁ ହଁ ହଁ।
ଏ ବା ଯଦିନ ଘର ଯିମା କି ପଳେଇବ? ଘର ଯିମା କି ପଳେଇବ?
ନାଇଁ ଗୋ, କହିଦବ ଟିକେ, ଯାଅ କହିଦବ।
ମୋର ମାଇ କେ ମୋର ମାଇ ବୋଲେ ତୋର ମାଇ ନାଇଁ ବୋଲି ଦେଖୁଛୁ।
ହଗ, ମୋର ମାଇ ଆଉ ତମ ମାଇ କାଣା କଥା।
ଏ ବାବୁ,
ମା କାଁ
ସେ ପିଲା ଆଇଛନ୍।
କେନ୍ ପିଲା?
ଦେ ଚାବି ଟିକେ ଦେ, ମେଳା କର୍ମା।
ମତେ ମାରିଦେଲ ଭାଇ। କେନ୍ ପିଲା ସେଟା?
ସେ ବାବୁ ଆଇଲେ ନା।
ବାବୁ ବୋଲେ କେନ୍ ବାବୁ?
ଏଇ ଆମର ଇ ସରି, ଇ ଯେନ୍ କାହ୍ନୁ ନାଇଁ ନା ଗୋପପୁର ମୋ ନାନୀର ପୁଅ ଯେନ୍।
ତମର ଯଶୋଦା ନାନୀର ପୁଅ କାଁ ବୋଇଲେ?
ହଁ,
କୃଷ୍ଣ ବୋଇଲେ।
ତ ଲଟରି ଫିଟି ଯେ ଆଜି।
ତମେ କୃଷ୍ଣ ବୋଇଲେ ଦେଖିଲ, ଚିହ୍ନ ଚିଠି ମାରିଦେଲୁ ମତେ ନହଇ ଖାଇ।
ହଁ। ଏ ବା ଟିକେ ପିଇବୁ କାଣା କାଣା?
ଆରେ ହେଟା ଏଇ ଗୋପପୁର ଚୋର ମାନେ ଆସିକରି ଆମକୁ ଭରୁଛ, ତମେ ଜାଣିଛ?
ମୁଁ କାହିଁ ଜାଣିବି ବାବୁ ତ ସଂଗ୍ରାମର ମତ।
ମାରିଦେଲ ମତେ। ହେଟା ତ ଏଇ ଗୋପପୁର ଚୋର ମାନେ ଆସିଛନ୍ ନା ହେଲା ବେଳକେ ଆସୁରାଣୀ ହେନ୍ତା ଡାକୁଛ ଜାଣିଛ? ଆରେ ହେଲା କେନ୍ ତମର ଭଞ୍ଜା, ତମର ମୌସା ଆସିଛନ୍ତି, ତମେ ହେନ୍ତା ବୋଲିକରି ସତ୍ କରୁଛ।
ହେଟା ଏଇ ଦ୍ୱାର ବୁଦ୍ଧି।
ସେ ପିଲା ତ ଶାନ୍ତ ହେଇଛନ୍, ସେ ପିଲା ଛୋଟିଆ ଟେ। ହେ ପିଲା କାହିଁକି ମିଥ୍ୟା କଥା ଗୁଡାକ ନେଇ କହୁଛ?
ନିଜେ ମୁଁ ନିଜେ ଭଗବାନ ଆସିଛେ, କୃଷ୍ଣ ଭଗବାନ ଆସିଛେ। ତ୍ରେତା ଯୁଗର ରାମଚନ୍ଦ୍ର ଭଗବାନ, ଦ୍ୱାପର ଯୁଗର କୃଷ୍ଣ ରୂପରେ ତମର ଘରକେ ଆସିଛେ। କବାଟ ଖୋଲ ଜଲ୍ଦି ମାଇ ଆଜି।
କୃଷ୍ଣ କୃଷ୍ଣ ଆଇছে ବୋଲେ କୁଟୁଆ ଆଜି ଦହି ମହି ଦହି ମହି କୁଟୁଆ ବୋଇଲେ।
କାଇଁଟା ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଇ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆମ ନିକେ ଆସିଛନ୍। ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ।
ମିଥ୍ୟା ନୁହେଁ,
ସତ୍ୟ ଅଟେ,
ଏ ବନି, ଏ ବନି, ଇ ମାନେ
ସତ୍ୟ।
ସତ୍ୟ ଅଟେ ମୋର ବାଣୀ।
ଯଦି ହେ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛନ୍, ହେ ତ୍ରେତା ଯୁଗ କଥା ପଚନା କହିପାରିବେ ନା ପଚ ତ?
ବେଶ ବେଶ।
ପଚରେଇ ବସ।
ଇଏ ହେଟା ଗୋଟେ କିଏ ଇଏ?
ତାଙ୍କର ଲାଟ୍ରିନ୍ ସଫା କରସି।
ତାହେଲେ ପଚରାମା ଛା ନାଇକା। ହେଲେ ଗୋଟେ କଥା ଲୋ, ହେ ତ୍ରେତା ଯୁଗ କଥାଟେ ପଚରାମା। କଥା ପଦେ ମୋର କହ ବିସ୍ତାରୀ, କଥା ପଦେ ମୋର କହ ବିସ୍ତାରୀ ହୋ ହରି, ଶୁଣୁଥିମି କାନ ପାରି। ଏ ବନି, କଥା ପଦେ ମୋର କହ ବିସ୍ତାରୀ, କଥା ପଦେ ମୋର କହ ବିସ୍ତାରୀ ହୋ ହରି, ଶୁଣୁଥିମି କାନ ପାରି। ହଏ ହୋ ହରି, ଶୁଣୁଥିମି କାନ ପାରି। ତମେ ନା କହିଲେ କିଏ କହେବା? ତମେ ନା କହିଲେ କିଏ କହେବା? ମୁଇଁ ତ ଭାଗା ବଲା ନାରୀ, ମୁଇଁ ତ ଭାଗା ବଲା ନାରୀ ହରି, ଶୁଣୁଥିମି କାନ ପାରି। ହଏ ହୋ ହରି, ଶୁଣୁଥିମି କାନ ପାରି। ଏ ବନି, ଇମାନେ ଯଦି ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ, ହେ ତ୍ରେତା ଯୁଗର କଥାଟେ ପଚରାମା ଇହାଦେ।
ହଏ। ପଚରା ପଚରା, ଯାହା ଯେନ୍ତା ପଚର।
ହେଲେ କାଁ ହେଲେ ଜାଣିଛ ବାବୁ ଗୋ?
କାଁ ହେଇছে?
ହଁ ହଁ।
ତ୍ରେତା ଯୁଗରେ ରାମ ଅବତାର, ପିତା ସତ୍ୟ ଗଲ ବନ ହୋ ରାମ, ପିତା ସତ୍ୟ ଗଲ ବନ। ତ୍ରେତା ଯୁଗରେ ରାମ ଅବତାର, ପିତା ସତ୍ୟ ଗଲ ବନ ହୋ ରାମ, ଥିଲା ପଞ୍ଚବଟୀ ବନ। ପଞ୍ଚବଟୀ ବନ କୁଟୀର ବେନ କରୁଥିଲା ଅବସ୍ଥାନ ହୋ ରାମ, ଭାଇ ଭାର୍ଯ୍ୟାକୁ ଧରିନ। ପଞ୍ଚବଟୀ ବନକେ କଲା ନିର୍ମାଣ, ପଞ୍ଚବଟୀ ବନକେ କଲା ନିର୍ମାଣ, କେ କଲା ନିର୍ମାଣ, କେ କଲା ନିର୍ମାଣ। ବାବୁ ଗୋ, ପିତୃ ସତ୍ୟ ପରାର୍ଥେ ଜନେ 14 ବର୍ଷ ବନବାସ ଯାଇଥିଲ, ସେ ପଞ୍ଚବଟୀ ବନେ ରହୁଥିଲ।
ମାଇ ଗୋ।
ସେଇ ପଞ୍ଚବଟୀ ବନକେ କିଏ ନିର୍ମାଣ କରିଥିଲା?
ହଁ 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 ହଁ।
ବାବୁ ଗୋ, ମତେ କହେବ ପୁରାଣ ଧରି, ମତେ କହେବ ପୁରାଣ ଧରି, ଓ ହରି ଶୁଣୁଥିବି କାନ ପାରି, ଓ ହରି ଶୁଣୁଥିବି କାନ ପାରି। ଏ ବନି ଇହାଦେ ଜଣା ପଡବା ଯେ ପ୍ରକୃତିରେ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିছে ବୋଲେବା। ହେଲେ ସେ ପଞ୍ଚବଟୀ ବନକେ କିଏ ନିର୍ମାଣ କରିଥିଲେ ତ କହିବେ, ହେଲେ ଆର କାଣା କାଣା କହିବେ ଜାଣିଛ?
ଆର୍ କାଣା?
ବାବୁ ଗୋ, କେଉଁ ବଟ କିଏ ନିର୍ମାଣ କରିଲା କହ ସେ ବଟର ନାମ ହୋ ରାମ, କହ ସେ ବଟର ନାମ।
ହଁ ହଁ।
ବଟମାନଙ୍କର ପୂର୍ବ ଜନ୍ମ କହ ଶୁଣିବେ ସାଧୁ ସୁଜନ ହୋ ରାମ, କିଏ ପଞ୍ଚବଟୀ ବନ। କେଉଁ ବଟ କିଏ ନିର୍ମାଣ କରିଲା କହ ସେ ବଟର ନାମ ହୋ ରାମ, କହ ସେ ବଟର ନାମ। ବଟମାନଙ୍କର ପୂର୍ବ ଜନ୍ମ କହ ଶୁଣିବେ ସାଧୁ ସୁଜନ ହୋ ରାମ, କିଏ ପଞ୍ଚବଟୀ ବନ। ସେ ବିପିନ ବୋଲେ ଇ କଥା କହିଲେ, ସେ ବିପିନ ବୋଲେ ଇ କଥା କହିଲେ, ଇ କଥା କହିଲେ, ଇ କଥା କହିଲେ। ବାବୁ ଗୋ, ମୁଇଁ ତ ନାରୀ ଜନ୍ମ ହେତି ପାରି, ମୁଇଁ ତ ନାରୀ ଜନ୍ମ ହେତି ପାରି ହୋ ହରି ଶୁଣୁଥିବି କାନ ପାରି, ହଏ ହୋ ହରି ଶୁଣୁଥିବି କାନ ପାରି।
ମାଇ ଗୋ।
ବାବୁ ଗୋ, ସେ ପଞ୍ଚବଟୀ ବନକେ କିଏ ନିର୍ମାଣ କରିଥିଲା କହିବ, ହେଲେ କି ବଟ କିଏ ରହିଥିଲା ହେଟା ବି କହିବ,
ହଁ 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 ହଁ। କେନ୍ ବଟ କିଏ ରୁଇଥିଲା?
ହେଟା ବେଲା କହିବ।
ହଁ ହଁ
ବଟମାନଙ୍କର ପୂର୍ବ ଜନ୍ମ କହ ଶୁଣିବେ ସାଧୁ ସୁଜନ।
ହଁ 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 ହଁ
ଆରେ ସେ ବଟମାନଙ୍କର ପୂର୍ବ ଜନ୍ମ କହିବ।
ହଁ
ଆରେ କାହାକେ ପଞ୍ଚବଟୀ ବନ କୁହାଯାଏ?
ହଁ
କେନ୍ ବନକେ ପଞ୍ଚବଟୀ ବନ କୁହାଯାଏ?
ହଁ ହଁ ହଁ
ବାବୁ ଗୋ, ହେ ବନର କଥା କହିଦେବ।
ହଁ ହଁ
ତାପରେ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଆସିଛନ୍ ଆର୍ ବିଶ୍ୱାସ କରିଛନ୍ ବୋଲି ଆମେ ବିଶ୍ୱାସ କରବ ଗୋ ବାବୁ।
ହଁ ହଁ। ତାହେଲେ କେ ବୁଝେଇ ଦଉଛେ ମୋର ଧନ। ତା ପୂର୍ବରୁ ଆମର ସେ ବାବରେ ସେ ଝିଅ, ସେ ରାନୀ ଝିଅ ଆମକୁ ସମସ୍ତଙ୍କୁ କିଛି ପୁରସ୍କାର କରିଥାନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର ଆଉ ଥରେ ଆନନ୍ଦ ଦେଖବାର।
ହରିବ ହରିବ
ବଭ୍ରୁବାହନ ଯସ୍ୟ କଚତ୍ରି ଧାରଣ ତଥା ଶାଳପା ବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ରାନୀ ଝିଅର ସର୍ବାଷ୍ଟ ଶାନ୍ତି କରନ୍ତୁ। ବୋଲାନ ଦେଖବାର। ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେ ବୋଲାନ ଦେଖବାର।
ହରିବ ହରିବ
ସେ ଅହି ସୁଲକ୍ଷଣୀ ହେ ବୋଲ ଆନନ୍ଦ ଦେଖବାର।
ହରିବ ହରିବ।
ଆଉ ଥରେ ଆନନ୍ଦ ଦେଖବାର।
ଏ ବନି, ସେ ପଞ୍ଚବଟୀ ବନକେ କିଏ ନିର୍ମାଣ କରିଥିଲା? ସେ ବଟମାନଙ୍କୁ କିଏ ରହିଥିଲା? ଆର୍ କାହାକେ ପଞ୍ଚବଟୀ ବନ କୁହାଯାଏ? ଆର୍ ବଟମାନଙ୍କର ପୂର୍ବ ଜନ୍ମ କାଣା
ତାହେଲେ ଟିକେ ଭଲ କରି ଶୁଣୁଥା ବାବରେ।
ବୁଝେଇ ଦିଅ।
ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ଯାହା ପଚାରିଲୁ ଗୋ ବୁଝାଇ କହିବି, ଯାହା ପଚାରିଲୁ ଗୋ ବୁଝାଇ କହିବି ରାମାୟଣର କାହାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ।
ବନ କାହାକେ କୁହାଯାଏ?
କାହାକେ କୁହାଯାଏ?
ସେ ପଞ୍ଚବଟୀ ବନ, ପାଞ୍ଚଟା ବଟର ନା କାଏ କାଏ ନା, আর ସେ ବଟମାନଙ୍କର ପୂର୍ବ ଜନ୍ମ କାଣା, ବଟର ଉପରେ କାହିଁକି ରହିଲେ, ତମକୁ ଟିକେ ବୁଝେଇ ଦଉଛେ ଆମର ଧନ।
ପୂର୍ବ ଜନ୍ମ କାଣା? ହଁ ହଁ, ବୁଝୁଛ ଗୋ ବାବୁ।
କେନ୍ତା ମତରେ ପହଲା ଗୋଟେ ବଟର କଥା ଶୁଣ।
କେନ୍ତା କରି ଗୋ ବାବୁ? କହ ତ।
ଆଗୋ ତ୍ରିପୁରାସୁରକୁ ପଞ୍ଚାନନ ମାରିଥିଲେ ଯେ ମୋ ପ୍ରାଣ ଧନ। ତ୍ରିପୁରାସୁରକୁ ପଞ୍ଚାନନ ମାରିଥିଲେ ଗୋ ମୋର, ମାରିଥିଲେ ଗୋ ମୋର ପ୍ରାଣ ଧନ। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକା ଅରଣ୍ୟେ ପ୍ରବେଶିଲେ। ପୂର୍ବ ଭାଗେ ଯେନ ପୋତିଲେ କପୁଣ, ପୂର୍ବ ଭାଗେ ଯେନ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ନବ ନବୀନା ଘନ ଜଘନା ଘେନା କର ଗୋ ଅମ୍ବିୟ ବାଣୀ। ବାବରେ ମଠା, ତାପରେ କଥା କାଣା ହେଇଛେ, ତ୍ରିପୁରା ଅସୁର ମାରିଦେଲେ ଦେବ ଦେବ ମହାଦେବ। ବାବରେ, ସ୍ୱର୍ଗର ଦେବତା ମାନେ ବୋଇଲେ, হ্যাঁ ଭଲ କଲା ପ୍ରଭୁ, ଆଜି ମୁଁ ଏଇ ତ୍ରିପୁରା ଅସୁରଙ୍କୁ କେତେ ଧାଡ଼ି ଦଉଥିଲା, ସ୍ୱର୍ଗରେ ରଖି ନାଇଁ ଦଉଥିଲା, ଆଜି ତମେ ମାରିଦେଲ ଯେନ୍ତା ଆମେ ଉଶ୍ୱାସ ହେଲୁ ପ୍ରଭୁ। আর ତେଣୁକରି ତ୍ରିପୁରା ଅସୁରକେ ମାରିଦେଲ ବୋଲିକିରି ତମର ନାଁଟା ଆଜି ଦେବଗଣ ମାନେ ଆମେ ସମସ୍ତେ ଦଉଛୁ ମିଶିକରି, ତମର ନାଁ ହେଲା ତ୍ରିପୁରାରୀ ବୋଇଲେ। ବାବରେ, ତ୍ରିପୁରା ଅସୁର ମାରିଲେ, ତାଙ୍କର ନାଁ ହେଲା ତ୍ରିପୁରାରୀ। ଦେବଦେବ ମହାଦେବ ଚିନ୍ତା କଲେ, ଆରେ ଗୋଟେ ମୁଇଁ ଅସୁରଟାକେ ମାରିଦେଲି ଯେ ମୋର ନାଁଟା ବଢିଗଲା, ଆଜି ଅସୁରକେ ଆଜି ମୁକ୍ତି କରିଦେବି ବୋଇଲେ। আর ସେ ଅସୁରର ମୃତ୍ୟୁପିଣ୍ଡକେ ନେଲେ, ଦଣ୍ଡକା ଅରଣ୍ୟକେ ଗଲେ, আর ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ପୋତି ଦେଲେ, আর ଜୀବନ୍ୟାସ ମନ୍ତ୍ର କରିଦେଲେ। ସେ ତ୍ରିପୁରା ଅସୁରର ମୃତ୍ୟୁପିଣ୍ଡରୁ ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା। ତାର ନାଁ କାଣା ଦେଲେ?
କାଣା ଦେଲେ?
ତାର ନାଁ ଦେଲେ ତ୍ରିପୁରାରୀ ବଟ।
ତ୍ରିପୁରାରୀ ବଟ।
ଗୋଟେ ବଟ ଗଲା, ଦୁଇ ନମ୍ବରକେ ପଳେଇ ଆସ।
ଗୋଟେ ବଟ ଗଲା। ହଁ ହଁ,
ବାବରେ, କାଣା ହେଇଛେ? ହେ ବାବରେ, ଆଗ ଗୟାସୁରକୁ ଦେଖ ମାରିର, ଗୟାସୁରକୁ ଦେଖ ମାରିର, ବୈକୁଣ୍ଠପତି ସେ ନାରାୟଣ, ବୈକୁଣ୍ଠପତି ସେ ନାରାୟଣ। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକା ଅରଣ୍ୟେ ପ୍ରବେଶିଲେ, ଦଣ୍ଡକା ଅରଣ୍ୟେ ଗୋ ପ୍ରବେଶିଲେ। ଏ ପୂର୍ବ ଭାଗେ ଯେନ ପୋତିଲେ କପୁଣ, ପୂର୍ବ ଭାଗେ ଯେନ ଗୋ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି। ନବ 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 ନବୀନା ଘନ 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 ଜଘନା ଘେନା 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 କର ଗୋ ଅମ୍ବିୟ ବାଣୀ। ବାବରେ ତାରାମଣି, ଯେତେବେଳେ ଗୟାସୁରକେ ମାରିଦେଲେ ଭଗବାନ ନାରାୟଣ ମାରିଦେଲେ, ଦେବତା ମାନେ କହିଲେ, ପ୍ରଭୁ ତୁମର ଲାଗି ବୋଲି ଆଜି ଉଶ୍ୱାସ ହେଇଗଲୁ, ତମର ନା ଆଜି ଗଦାଧର ନାଁ ଦେଇ ଦଉଛନ୍ତି ଯେତେବେଳେ ବୋଇଲେ, ଭଗବାନ ନାରାୟଣ ବି ଚିନ୍ତା କଲେ, ଆରେ ମୁଇଁ ଅସୁର ଲାଗି ଗୋଟେ ମୁଇଁ ନାଁଟେ ବଢିଗଲା ମୋର, ଆଜି ଅସୁରକେ ମୁକ୍ତି କରିଦେବି ବୋଇଲେ। আর ସେ ଗୟାସୁରର ମୃତ୍ୟୁପିଣ୍ଡକେ ନେଇକରି ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ପୋତି ଦେଲେ, আর ଜୀବନ୍ୟାସ ମନ୍ତ୍ର ଦ୍ୱାରା କରିଦେଇଛନ୍। ସେ ଗୟାସୁରର ମୃତ୍ୟୁପିଣ୍ଡରୁ ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା।
ହଁ, କାଣା ଦେଲେ?
ତାର ନାଁ କାଣା ଦେଲେ? ତାର ନାଁ ଦେଲେ ଗଦାଧର ବଟ।
ଗଦାଧର ବଟ।
ଯୁଡ଼େ ବଟ ଗଲା।
ଗୋଟେ ବଟ ଗଲା।
ତିନି ନମ୍ବର କାଣା ହେଇଛେ? ଆଗ ବୃତ୍ରାସୁରକୁ କରି ସଂହାର, ବୃତ୍ରାସୁରକୁ କରି ସଂହାର, ବ୍ରହ୍ମବାସୀ ପ୍ରଭୁ ବେଦବର, ବ୍ରହ୍ମବାସୀ ପ୍ରଭୁ ବେଦବର, ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକା ଅରଣ୍ୟେ ପ୍ରବେଶିଲେ, ଦଣ୍ଡକାରଣ୍ୟରେ ପ୍ରବେଶିଲେ। ପୂର୍ବ ଭାଗେ ଯେନ ପୋତିଲେ କପୁଣ, ପୂର୍ବ ଭାଗେ ଯେନ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି। ନବ ନବୀନା ଘନ ଜଘନା ଘେନା କର ଗୋ ଅନ୍ଦିୟ ବାଣୀ। ବାବରେ, ଗୟା ବୃତ୍ରାସୁର ମାରିଦେଲେ ବେଦବର ବ୍ରହ୍ମା। আর ସେ ବୃତ୍ରାସୁରର ମୃତ୍ୟୁପିଣ୍ଡକେ ନେଇକି ଦଣ୍ଡକା ଅରଣ୍ୟର ପୂର୍ବ ଭାଗରେ ପୋତିଦେଲେ। আর ଜୀବନ୍ୟାସ ମନ୍ତ୍ର ଯାହା କରିଦେଇଛନ୍, ସେ ବୃତ୍ରାସୁରର ମୃତ୍ୟୁପିଣ୍ଡରୁ ଗୋଟେ ବୃକ୍ଷ ହେଇଗଲା। ତାର ନାଁ କାଣା ଦେଲେ?
କାଣା ଦେଲେ?
ତାର ନାଁ ଦେଲେ ବିରଞ୍ଚି ବଟ। କେତେଟା ବଟ ଗଲା?
ତିନିଟା ବଟ ଗଲା।
ତିନିଟା ବଟ ଗଲା। ତାପରେ ଆଉ ଗୋଟେ କଥା କାଣା ହେଇଛେ? ଆଗ ଅର୍କ ଦୈତ୍ୟକୁ ଦେ କମାରିଣ, ଅର୍କ ଦୈତ୍ୟକୁ ଦେ କମାରିଣ, ଶୂନ୍ୟବାସୀ ଧର୍ମ ନିରଞ୍ଜନ, ଶୂନ୍ୟବାସୀ ଧର୍ମ ନିରଞ୍ଜନ। ଅର୍କ ଦୈତ୍ୟକୁ ଦେ କମାରିଣ, ଶୂନ୍ୟବାସୀ ଧର୍ମ ନିରଞ୍ଜନ, ଶୂନ୍ୟବାସୀ ଗୋ ଧର୍ମ ନିରଞ୍ଜନ। ମୃତ୍ୟୁପିଣ୍ଡ ତାର ଧରି ନେଲେ, ଦଣ୍ଡକାରଣ୍ୟରେ ପ୍ରବେଶିଲେ। ପୂର୍ବ ଭାଗେ ଯେନ ପୋତିଲେ କପୁଣ, ପୂର୍ବ ଭାଗେ ଯେନ ପୋତିଲେ କପୁଣ, ଜୀବନ୍ୟାସ ଦେଲେ ପୁଣି। ନବ ନବୀନା ଘନ ଜଘନା ଘେନା